ୟୁନିଫର୍ମରେ କୋଟି କୋଟି ଟଙ୍କାର ଦୁର୍ନୀତି, ମନ୍ତ୍ରୀଙ୍କୁ ଅଭିଯୋଗ କଲେ ବିଜେଡି ବିଧାୟକ। 80 ଟଙ୍କାର ଡ୍ରେସ୍କୁ 500 ଟଙ୍କା ଦର୍ଶାଇ ହୋଇଛି ଦୁର୍ନୀତି। ମନ୍ତ୍ରୀ କହିଲେ, ନିଶ୍ଚିତ ହେବ କାର୍ଯ୍ୟାନୁଷ୍ଠାନ। ସ୍କୁଲ ୟୁନିଫର୍ମକୁ ନେଇ ହୋଇଛି କୋଟି କୋଟି ଟଙ୍କାର ଦୁର୍ନୀତି। 80 ଟଙ୍କାର ଡ୍ରେସ୍କୁ 500 ଟଙ୍କା ଦର୍ଶାଇ ହୋଇଛି ଦୁର୍ନୀତି। ଜିଲ୍ଲା ପରିଷଦର ଷଷ୍ଠତମ ବୈଠକରେ ଅଭିଯୋଗ କଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଶିକ୍ଷାମନ୍ତ୍ରୀ କହିଲେ, ଲିଖିତ ଆକାରରେ ଦେଲେ ନିଶ୍ଚିତ ହେବ କାର୍ଯ୍ୟାନୁଷ୍ଠାନ। ତେବେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ଗୃହଠାରେ ନବରଙ୍ଗପୁର ଷଷ୍ଠତମ ଜିଲ୍ଲା ପରିଷଦର ଅଷ୍ଟମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଗମନାଗମନ ପ୍ରତ୍ୟେକ ବିଷୟରେ ଆଲୋଚନା କରାଯାଇଥିଲା। ବୈଠକ ଆରମ୍ଭରୁ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଜିଲ୍ଲାରେ ନିମ୍ନମାନର ସ୍କୁଲ ପୋଷାକ ବଣ୍ଟନ କରି କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଇଥିବା ଅଭିଯୋଗ ଆଣିଥିଲେ।
11 କୋଟି ଟଙ୍କା ଆମର ନବରଙ୍ଗପୁର ଜିଲ୍ଲା ପାଇଁ ଡ୍ରେସ୍ ଯୋଗାଣ ପାଇଁ ଆସିଥିଲା। ତାହିଁରୁ 8 କୋଟି ଟଙ୍କାର ଦୁର୍ନୀତି ହେଇଛି, କାରଣ ନିମ୍ନମାନର ଡ୍ରେସ୍ ସେମାନେ ଦେଇଛନ୍ତି। ଗୋଟେ ଡ୍ରେସ୍ର ମୂଲ୍ୟ 80 ଟଙ୍କା ଥିଲାବେଳେ ସେ ଡ୍ରେସ୍କୁ ସରକାରୀ ଭାବରେ 500 ଟଙ୍କା ଦର୍ଶାଯାଇଛି ଏବଂ ସେ ଟ୍ରାକ୍ ସୁଟ୍ରୁ ମଧ୍ୟ ସେ 500 ଟଙ୍କା ଦର୍ଶାଯାଇଛି। ତେଣୁ ଏଭଳି ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତି ଯେଉଁମାନେ କରିଛନ୍ତି, ବିଓ, ଡିଓ, ଏ ବିଡ଼ିଓ ଯେଉଁମାନେ କମିଟିରେ ଅଛନ୍ତି, ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ସେମାନେ ଗୋଟେ ସମ୍ପୃକ୍ତ ବ୍ୟକ୍ତିବିଶେଷକୁ ଏସ୍ଏଚ୍ଜି ମାନଙ୍କ ନାଁରେ ତାଙ୍କ ମେସିନ୍ ନଥିଲେ ମଧ୍ୟ, ତାଙ୍କର କୌଣସି ଇନଫ୍ରାଷ୍ଟ୍ରକ୍ଚର ନଥିଲେ ମଧ୍ୟ ତାଙ୍କୁ ଗୋଟେ ଗୋଟେ ପ୍ରଦାନ କରାଯାଇଛି, ଯଦ୍ୱାରା କି ସବୁ ସମ୍ପୃକ୍ତ ନବରଙ୍ଗପୁର ଅଞ୍ଚଳର ଜଣେ ଦୁଇ ଜଣ କ୍ଲଷ୍ଟରକୁ ଦେଇଯାଇଛନ୍ତି, ହାତ ଟେକି ଦେଇଛନ୍ତି। ତାହିଁରେ ସେମାନେ ବହୁତ ପରିମାଣର 8 କୋଟି ଟଙ୍କାର ପ୍ରାୟ ଦୁର୍ନୀତି କରିଛନ୍ତି। ସେ ଦୁର୍ନୀତିକୁ କିଭଳି ଭାବରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଦିଆଯାଉ ଦୁର୍ନୀତି ବିଷୟରେ ବୋଲିକି ଆଜି ଆଲୋଚନାରେ ପ୍ରୋସିଡ଼ିଂରେ ଲେଖା ହେଇଛି ଏବଂ ଆମେ ଦାବି କରିଛୁ।
ଅଭିଯୋଗ ପରେ ବୈଠକରେ ଉଷ୍ମତା ଦେଖାଦେଇଥିଲା ଏବଂ ଜିଲ୍ଲାର ପ୍ରତ୍ୟେକ ବ୍ଲକର ବିଭିନ୍ନ ସମସ୍ୟା ନେଇ ଜନପ୍ରତିନିଧିମାନେ ବୈଠକରେ ଆଲୋକପାତ କରିଥିଲେ। ଖୁବ୍ ଶୀଘ୍ର ତାର କିପରି ସମସ୍ୟାର ସମାଧାନ ହୋଇପାରିବ, ତାକୁ ନେଇ ଦାବି କରିଥିଲେ। ଜିଲ୍ଲାର ଉନ୍ନତି ସକାଶେ ଯୋଜନା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଲିଖିତ ଦିଅନ୍ତୁ। ଯଦି ଯେଉଁଠି ଯାହା ହେଇଛି, ଏଭଳି ଯଦି ନିମ୍ନମାନର ପୋଷାକ ଦେଇଛନ୍ତି, କିନ୍ତୁ ସରକାରର ବ୍ୟବସ୍ଥା ଅନୁସାରେ ଯେମିତିକି ଯେଉଁ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କର ଓନ୍ ଟାଇଲରିଂ ୟୁନିଟ୍ ଅଛି କିମ୍ବା ଜିଲ୍ଲାରେ ଏମ୍ଏସ୍ଏମ୍ଇ ଅଛି, ସେ ଜିଲ୍ଲାରେ ଏସ୍ଏଚ୍ଜି ଗ୍ରୁପ୍ କି ଏମ୍ଏସ୍ଏମ୍ଇ ମାନଙ୍କୁ ତାଙ୍କୁ ପ୍ରୋତ୍ସାହନ ପାଇଁ ତାଙ୍କୁ ଇଏ ଡ୍ରେସ୍ ଦେବାର ବ୍ୟବସ୍ଥା ହେଇଛି। ଏଥିରେ ସରକାରର ଅଲଗା କିଛି ଉଦ୍ଦେଶ୍ୟ ନାହିଁ ଏବଂ କେମିତି ପିଲାମାନେ ଭଲ ଡ୍ରେସ୍ ଦେବେ, ସେଇଟା ପାଇଁ ସରକାର ଚାହୁଁଛନ୍ତି। ଯଦି କୌଣସି ଜାଗାରେ ଯଦି ସେଭଳି କିଛି ହେଇଛି, ଯେଉଁମାନେ ଏଥିରେ ପୋଷାକ ବଣ୍ଟନ କରିଛନ୍ତି, ସେଥିରେ ସେମାନେ ଦାୟୀ ହେବେ। ତାଙ୍କ ପ୍ରତି ସମୟ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ଆଉ ପୋଷାକ ଦୁର୍ନୀତି ଉପରେ ଆମର ମାନ୍ୟବର ବିଧାୟକ ଡାବୁଗାଁ ଉପସ୍ଥାପନ କରୁଥିଲେ। ନିଶ୍ଚିତ ଭାବରେ ଏଇଟା ଆମେ ବି ଶୁଣିବାକୁ ପାଉଛୁ, ଯେହେତୁ ଗୋଟେ ଦୁଇଟା ଦୋକାନ ଉପରେ ନିର୍ଭର କରୁଛନ୍ତି ଜିଲ୍ଲାରେ, ଏଇଟା ଠିକ୍ ହେଉନାହିଁ। ପ୍ରକୃତରେ ଦେଖିବାକୁ ଗଲେ ଏସ୍ଏଚ୍ଜି ଗ୍ରୁପ୍ର କଥା କୁହାଯାଉଛି, କିନ୍ତୁ ସିଲେଇ ୟୁନିଟ୍ ବି ସମସ୍ତ ଏସ୍ଏଚ୍ଜି ପାଖରେ ନାହିଁ। ଏଗୁଡ଼ାକର ତଦନ୍ତ କରି ଯେଉଁଟା ଉପଯୁକ୍ତ ହେବ, ତାର ଉପରେ ବିଚାର କଲେ ଭଲ ହେବ। ଏବଂ ଯେଉଁ ନିମ୍ନମାନର ଡ୍ରେସ୍ ଯେଉଁ ଦେଖାଉଥିଲେ, ଏଗୁଡ଼ାକ ଦେଲେ ପିଲାମାନଙ୍କ ପାଇଁ ବର୍ଷେ କ'ଣ, 4 ମାସ ଯିବାର ସମ୍ଭାବନା ବି ଲାଗୁନାହିଁ। ତେଣୁ ଏହା ପରିବର୍ତ୍ତନ କଲେ ନିଶ୍ଚିତ ଭାବରେ ଭଲ ହେବ।
ଏହି ବୈଠକରେ ଓଡ଼ିଶା ସରକାରଙ୍କ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟସଭା ସାଂସଦ ମୁନା ଖାଁ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ନବରଙ୍ଗପୁର ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ ଏବଂ ଜିଲ୍ଲାର ପ୍ରତ୍ୟେକ ବିଭାଗର ଅଧିକାରୀ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ବୁଲୁ ପାଢ଼ୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।